ପଶ୍ଚିମ ଓଡ଼ିଶାର ପାରମ୍ପରିକ ନାଚ ଗୀତ ଥି ଯେତେବେଲେ ମଞ୍ଚ ଦୁଲକୁଥିସି, ସାମ୍ନାନେ ବସିଥିବାର ଦର୍ଶକମାନଙ୍କର, ଲୋକମାନଙ୍କର ମନ ବି ସେନ୍ତା ନାଚି ଉଠୁଥିସି। କିନ୍ତୁ ଯେତେବେଲେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ନାଚ ଗୀତ କଥା କହେମା, ସେଟା ଘୁବୁକୁଡ଼ୁ ହଉ କି ସେଟା ଘୁମରା ହଉ କି ସେଟା ଡାଲଖାଇ ହଉ କି ଚୁଟକୁଚୁଟା, ରସରକେଲି, ଯାହା କିଛି, ସେନେ ସବୁରୁ ଯେନ୍ଟା ଜରୁରୀ ଆଏ ଯେନ୍ ବଜା ବାଜିଥିସି। ତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆଡ଼ୁ ଯେନ୍ ଅଡ଼ିଓ ଭିଜୁଆଲ ଆର୍କାଇଭ୍ କରାଯାଇଛି, ସେନେ ସେ ସବୁ ବଜାମାନଙ୍କୁ ରଖାଯାଇଛି, ଯାର୍ ବାବଦେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କାହିଁ କେତେ ପୁରୁଣା ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି, ଆଦି ପରମ୍ପରା, ଭିନେଇ ଅଞ୍ଚଳର ନାଚ ଗୀତ, ଭିନେଇ ଅଞ୍ଚଳର କଳା। ତ ଯେତେବେଲେ ଆଇଜ ଆମେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକେ ଆସିକରି ପହଞ୍ଚିଥିଲୁ, ସେନର ଅଡ଼ିଓ ଭିଜୁଆଲ ଆର୍କାଇଭ୍ସ ଅଛେ, ଆର୍ ସେ ଅଡ଼ିଓ ଭିଜୁଆଲ ଆର୍କାଇଭ୍ସର ଚିତ୍ର ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛି ଯେ କେନ୍ତା ଇନ ସବୁ ବଜା ମାନେ ରଖା ହେଇଛେ। ଏଇନେ ଆମର୍ ଅଞ୍ଚଳରେ ରେ ବି ଯେନ୍ ସବୁ ବଜାକେ ବ୍ୟବହାର କରାଯାଏସି, ସେଟା ସବୁ ବି ରଖାଯାଇଛେ। ଯେନ୍ତାକି ମୁଇଁ ଦେଖାବାର୍କେ ଚାହିଁମି ଯେ ସଞ୍ଚାର ମୁର୍ଦୁଙ୍ଗ ଅଛେ। ସଞ୍ଚାର କଲା ବାବଦେ ଆପଣମାନେ ଜାନିଥିବେ, ଖାସ୍ କରି ଯଦି କହେମା ସଞ୍ଚାର କଲାନେ ଟୁକେଲ ପାୱାର ଦେଖବାର୍କେ ମିଲିଥିସି। ଟୁକେଲ ବାହାକ ମାନେ ସବୁବେଲେ ଆଘେ ଥିସନ୍, ତାଙ୍କୁ ବାକି ମାନେ ଫଲୋ କରିଥିସନ୍। ତ ସେ ହିସାବେ ଯଦି ଦେଖ୍ମା ବେଲେ ସଞ୍ଚାର ମୁର୍ଦୁଙ୍ଗ ଇଟା ଦେଖୁନ୍। ତାରପରେ ଇଆଡ଼େ ନିଶାନ ଅଛେ। ଆମର୍ ପଞ୍ଚବାଦ୍ୟ ଦୁଲଦୁଲିର କଥା ଯେତେବେଲେ ପଡ଼୍ସି, ଢୋଲ, ନିଶାନ, ତାସା, ମୁହୁରି। ତ ଇନେ ମୁହୁରି ଅଛେ, ନିଶାନ ଅଛେ, ଢୋଲ ଅଛେ। ତାର ସାଙ୍ଗେ ଯଦି ଦେଖ୍ମା ବେଲେ ଇଆଡ଼େ ଆଦେ ଘୁମରା ବଜା ଦେଖାବାର୍କେ ଚାହିଁମି। ଘୁମରା ବଜା, ଘୁମରା ଜାନିଛନ୍ ଯେ ବୀରବାଦ୍ୟ ଘୁମରା ଯେତେବେଲେ ବାଜସି, ଦୁଲକୁଥିସି, ସେ ଅଞ୍ଚଳ ଯେନ୍ ଜାଗାରେ ବାଜୁଥିସି, ଆପେ ଆପେ ହାତ ଗୋଡ଼ ହଲିଯିବା। ସେ ସବୁ ବଜା ବାଜିଲେ, ସେଟା ଦୁଲଦୁଲି ବାଜୁ କି ଘୁମରାର ବଜା ବାଜୁ, ଜଣେ ଯଦି ବୁଝୁ ବି ନାଇଁ ଥିବା, ଜାନି ବି ନାଇଁ ଥିବା, କିନ୍ତୁ ଇ ବଜା ମାନେ ସବୁ ବାଜବାରଟା ଯଦି ଶୁଣବା ବେଲେ ହାତ ଗୋଡ଼ ଆପେ ଆପେ ହଲି ଯାଏସି। ତାର ସାଙ୍ଗେ ଇଟା ଦେଖାବାର୍କେ ଚାହିଁମି ଯେ ଘୁଡ଼କି ଦେଖୁନ୍, ଇଟା ବି ଯେତେବେଲେ ବାଜସି, ମାନେ ଯେତ୍କି ଶୁଣବାର୍ ଲାଗି ସୁନ୍ଦର ଲାଗ୍ସି, ଇ ବଜା ବାଜିଲେ ସେନ୍ତା ମନ୍ ବି ନାଚି ଉଠ୍ସି, ବହୁତ ଖୁସ୍ ଲାଗ୍ସି।
ଆଉ ଆମର୍ ଅଞ୍ଚଳରେ ସବୁବେଲେ ପ୍ରକୃତିରୁ ଏକା ଯେନ୍ ଆସିଥିସି, ସବୁ କିଛି ଆସିଛେ, ତାର୍ ମାଟିର୍ ମହକଟା ଆସିଥିସି। ସେଟା ନାଚ୍ ଗୀତ୍ କହୁନ୍ କି ବଜା କହୁନ୍, ଯେତେବେଲେ ବି ବାଜିଥିସି ମାଟିର୍ ମହକଟା ଆସିଥିସି, କାରଣ ପ୍ରକୃତିରୁ ସବୁ ଆସିଥିସି। ଆଉ ଇନେ ବହୁତ ସୁନ୍ଦର ହିସାବେ ଇ ସବୁକେ ରଖା ହେଇଛେ। ଯିଏ ବି ଇନକେ ଆସବେ, ଦେଖିବେ, ଜାନବେ ଗୋଟେ ଅଞ୍ଚଳର ସଂସ୍କୃତି କାଣା, ସେନର୍ ଲୋକକଳା କାଣା। ଆଉ ଦେଖୁନ୍, ଇନେ ସବୁ କିଛି ରଖା ହେଇଛେ, ସବୁ ବଜା ଧୁମକେଲ ରଖା ହେଇଛେ, ଗହଲିଆ ମାନ୍ଦଲ ରଖା ହେଇଛେ। ତାରପରେ ବାକି ସବୁ ଓଡ଼ିଶାର ବାକି ସବୁ ଜାଗାରେ ବି ଯାହା ଅଛେ ସେ ସବୁ ବି ରଖାଯାଇଛେ, ଯେନ୍ତା ଏକତରା, ଦାସକାଠି, ଟିମକି, ବ୍ରହ୍ମବୀଣା ଇ ସବୁ ରଖା ହେଇଛେ। ବଂଶୀ ଅଛେ, ଗିନି ଅଛେ, ତାପରେ ସିଙ୍ଘା ଅଛେ। ତ ମୋଟାମୋଟି ହିସାବେ ଯଦି ଜଣେ ଇନକେ ଆସିବାର ଇ ସବୁକେ ଜାନବେ, ତ ଓଡ଼ିଶାର ଅଲଗା ଅଲଗା ଅଞ୍ଚଳରେ କାଣା ସବୁ ବ୍ୟବହାର କରାଯାଏସି, ଯେତେବେଲେ ନାଚ ଗୀତ କରାଯାଏସି, କେନ୍ ସବୁ ବଜା ବଜାଯାଏସି, ଆପଣ ଦେଖବାର୍କେ ପାଇବେ। ଆର୍ ଖାସ୍ କରି ଯଦି ପଶ୍ଚିମ ଓଡ଼ିଶାର କଥା କହେମା ବେଲେ ଇ ସବୁ କିଛି ଅଛି। ମଝି ମଝି ଆମର ନିଶାନ ଅଛେ, ଯେନ୍ଟାକି ମାନେ ତାସା ନିଶାନ ଥରେ ବାଜିଗଲା ବେଲେ ଯେନ୍ମାନେ ବି ଜାନିଛନ୍ ଯେ କେନ୍ତା ମନ୍ ନାଚି ଉଠ୍ସି। ଆଉ ତାର୍ ସାଙ୍ଗେ ଆର୍ ଗୋଟେ କଥା ଇନେ ଦେଖାବାର୍କେ ବି ଆପଣମାନଙ୍କୁ ଚାହେମି ଯେ ଏଇଟା ଦେଖୁନ୍, କାଠର ଢୋଲ ଅଛି ଇନେ, କାଠର ଢୋଲ ଅଛେ। ତାରପରେ ଇନେ ଅଛେ ମାଟି ଢୋଲ ଅଛେ, ଇ ଦୁଇ ଢୋଲ ଅଛେ ଇନେ। ତାରପରେ ଇ ଫଟୋ ମାନେ ଦେଖାବାର୍କେ ଚାହେମି ଯେ ନାକି ଲୋକକଲାର ଝଲକ ଦେଖବାର୍କେ ମିଲୁଛେ। ଇନେ ଘୁବୁ ଆମର ଘୁମରା ନାଚୁଛନ୍, ଦେଖୁନ୍, କଳାହାଣ୍ଡିର ବୀରବାଦ୍ୟ ଘୁମରା। ତାପରେ ଇନେ ଆମର ସମ୍ବଲପୁରୀ ନାଚ ଗୀତର ଫଟୋ ଦେଖବାର୍କେ ମିଲୁଛେ, ଯେନେ ଆମର ସପ୍ଟାପର ଶାଢ଼ୀ ପିନ୍ଧିକରି ଆମର ଟୁକେଲ ମାନେ ନାଚୁଛନ୍, ତାର ବି ଫଟୋ ଅଛେ। ତାପରେ ବାକି ସବୁ ଲୋକକଳାର ଝଲକ ବି ଇନେ ଦେଖବାର୍କେ ମିଲୁଛେ। ତ ମୋଟାମୋଟି ହିସାବେ ଯଦି ଇ ଅଡ଼ିଓ ଭିଜୁଆଲ ଆର୍କାଇଭ୍ର କଥା ଆମେ କହେମା ବେଲେ ଇନେ ଲୋକକଳା ଲୋକ ସଂସ୍କୃତିର ଝଲକ ଦେଖବାର୍କେ ମିଲୁଛେ, ଯେନ୍ ବାବଦେ କି ଲୋକମାନେ ଆସିକରି ଏସବୁ ବାବଦେ ଜାନବାର ବହୁତ ଜରୁରୀ। କାରଣ ଏସବୁ ବାବଦେ ଜାନଲେ, ସଚେତନ ହେଲେ ହିଁ ପିଢ଼ି ଉତାରୁ ପିଢ଼ି ଜାନିପାରବେ ଆର୍ କଳା ସଂସ୍କୃତିକେ ଆଗକେ ବି ନେଇପାରବେ। ତ ଆପଣମାନଙ୍କୁ ଏସବୁ ଦେଖିକିରି କେନ୍ତା ଲାଗଲା, ଆପଣ ନିହାତି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।